ଓଡ଼ିଶାକୁ ବାତ୍ୟାକୁ ନେଇ ଆମେରିକା କରାଇଲା ସତର୍କ। ଓଡ଼ିଶାରେ ଅକ୍ଟୋବରରେ ହେବ 2-2ଟି ବାତ୍ୟା। ମାସ ଶେଷ ସପ୍ତାହରେ ଓଡ଼ିଶାକୁ ମାଡ଼ ହେବ ବାତ୍ୟା। ଚିନ୍ତା ବଢ଼ାଇଲାଣି ଆମେରିକୀୟ ପାଣିପାଗ ମଡେଲ। ବାତ୍ୟା ଆସିବାକୁ ନେଇ ପାଣିପାଗ ଅନୁକୂଳ ରହିଛି। ଅକ୍ଟୋବର ମାସ ଆସିଲେ ଛାତିରେ ଛନକା ପଶେ, କାରଣ ଅକ୍ଟୋବର ମାସରେ ଥାଏ ବାତ୍ୟାର ଭୟ। ଏମିତି ଅନେକ ଅକ୍ଟୋବର ମାସରେ ଓଡ଼ିଶାକୁ ଛିନଛତ୍ର କରି ପକାଇଛି ବାତ୍ୟା। ଓଡ଼ିଶାର ମେରୁଦଣ୍ଡକୁ ଭାଙ୍ଗି ପକାଇଛି। ଆଉ ଏବେ ପୁଣି ଥରେ ବାତ୍ୟା ଓଡ଼ିଶାକୁ ଡରାଉଛି। ଆମେରିକାର ପାଣିପାଗ ବିଭାଗର ସୂଚନା ଅନୁସାରେ ଓଡ଼ିଶାକୁ ରହିଛି ବାତ୍ୟାର ଭୟ। ସେ ପୁଣି ଗୋଟିଏ ନୁହେଁ, 2-2ଟି ବାତ୍ୟା, ଯିଏକି 1999 ମସିହା ମହାବାତ୍ୟା ଭଳି ଭୟଙ୍କର ହୋଇପାରେ। ସେପଟେ ଆମେରିକା ପାଣିପାଗ ବିଭାଗର କହିବା ଅନୁସାରେ ଓଡ଼ିଶାରେ ବାତ୍ୟା ଆସିବାକୁ ନେଇ ପାଗ ପୁରା ଅନୁକୂଳ ରହିଛି। ସମୁଦ୍ରରେ ସୃଷ୍ଟି ହୋଇଥିବା ଅବପାତ ପରବର୍ତ୍ତୀ ସମୟରେ ସାମୁଦ୍ରିକ ଝଡ଼ରେ ପରିଣତ ହେବ ବୋଲି ଆମେରିକୀୟ ପାଣିପାଗ ବିଭାଗ ଆକଳନ କରିଛି। ଯେଉଁ ଖବର ଶୁଣିବା ପରେ ଓଡ଼ିଶା ଲୋକଙ୍କ ଛାତିରେ ଛନକା ପଶିଲାଣି, କାରଣ ସମୁଦ୍ରରେ ବଳ ଗୋଟାଉଛି ଘୂର୍ଣ୍ଣିବଳୟ, ଯାହାକି ବାତ୍ୟାର ଭୟ ବଢ଼ାଉଛି। ସେହି ଅକ୍ଟୋବର, ସେହି ବଙ୍ଗୋପସାଗର, ଆଉ ପୁଣି ସେହି ଭୟ। ଆମେରିକୀୟ ପାଣିପାଗ ସଂସ୍ଥା ଜିଏଫ୍ଏସ୍ ମଡେଲର ପୂର୍ବାନୁମାନ ପରେ ଏଭଳି କିଛି ଆଶଙ୍କା ସୃଷ୍ଟି ହୋଇଛି। ଏହି ମାସ ଶେଷ ସପ୍ତାହ ଅର୍ଥାତ୍ 24ରୁ 25 ତାରିଖ ଭିତରେ ବଙ୍ଗୋପସାଗରରେ 2-2ଟି ବାତ୍ୟାର ଅନୁମାନ କରାଯାଉଛି। ସମୁଦ୍ର ମଝିରେ ଗୋଟିଏ ନୁହେଁ, ସୃଷ୍ଟି ହୋଇପାରେ 2-2ଟି ବାତ୍ୟା। ହେଲେ ନା ଏହାର ଗତିପଥ ନା ରୂପରେଖ, ସେ ନେଇ କୌଣସି ସ୍ପଷ୍ଟ ସୂଚନା ଆମେରିକୀୟ ପାଣିପାଗ ମଡେଲ ଜିଏଫ୍ଏସ୍ ପକ୍ଷରୁ ଦିଆଯାଇନି। ଯେହେତୁ ଅକ୍ଟୋବର ଓ ବଙ୍ଗୋପସାଗରକୁ ନେଇ ପୂର୍ବାନୁମାନ ହୋଇଛି, ତେଣୁ ଛନକା ପଶିଛି ଓଡ଼ିଶାବାସୀଙ୍କ ମନରେ। ସେପଟେ ଆଶ୍ୱସ୍ତିକର କଥା ହେଉଛି, ଓଡ଼ିଶାରେ ଏଯାଏଁ ଏନେଇ କୌଣସି ସୂଚନା ଜାରି କରିନି ଆଇଏମ୍ଡି। କିନ୍ତୁ ଏପଟେ ଅକ୍ଟୋବରରେ ବାତ୍ୟା ଆଶଙ୍କାକୁ ଆଦୌ ଏଡ଼େଇ ହେବନି, କାରଣ ଅକ୍ଟୋବର ମାସ ହେଉଛି ବାତ୍ୟା ପାଇଁ ପୁରା ଅନୁକୂଳ ପାଗ। ଏହି ମାସରେ ସମୁଦ୍ରରେ ଲଘୁଚାପ ସୃଷ୍ଟି ହୋଇଥାଏ, ଆଉ ଏବେ ମଧ୍ୟ ସେମିତି ହୋଇଛି। ବଙ୍ଗୋପସାଗରରେ ଆସନ୍ତା 21 ତାରିଖରେ ସୃଷ୍ଟି ହେବାକୁ ଯାଉଛି ଲଘୁଚାପ, ଯାହାକି ବାତ୍ୟାର ରୂପ ନେଇପାରେ ବୋଲି ଆଶଙ୍କା କରାଯାଉଛି। Bureau report, Odisha Bhaskar.